ସୁନା ଓ ରୂପା ମୂଲ୍ୟରେ ଆଜି ବଡ଼ ଧରଣର ବୃଦ୍ଧି ଘଟିଛି। ଭୁବନେଶ୍ୱର ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1000 ଟଙ୍କାରୁ ଅଧିକ ବୃଦ୍ଧି ପାଇ ରେକର୍ଡ 67,480 ଟଙ୍କା ଛୁଇଁଛି। ସେହିଭଳି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1000 ଟଙ୍କା ବଢ଼ି 61,800 ଟଙ୍କା ଛୁଇଁଛି। କେବଳ ସୁନା ନୁହେଁ, ରୂପା ମୂଲ୍ୟ ମଧ୍ୟ ଆଜି କିଲୋଗ୍ରାମ ପିଛା 1500 ଟଙ୍କା ବୃଦ୍ଧି ଘଟି ଭୁବନେଶ୍ୱରର କେତେକ ପ୍ରମୁଖ ସୋରୁମରେ 81,500 ଟଙ୍କା ଛୁଇଁଛି। ଆମେରିକାର କେନ୍ଦ୍ରୀୟ ବ୍ୟାଙ୍କ ସୁଧ ହାର ଅପରିବର୍ତ୍ତିତ ରଖିଥିଲେ ମଧ୍ୟ 2024ରେ ତିନି ଥର ସୁଧ ହାର ଘୋଷଣା ସମ୍ଭାବନା ରହିଥିବା ଚର୍ଚ୍ଚା ହେଉଛି। ଆଜିର ସୁନା ମୂଲ୍ୟ ବୃଦ୍ଧିର ଏହା ସବୁଠାରୁ ବଡ଼ କାରଣ ବୋଲି କୁହାଯାଉଛି। ଏଥିସହିତ ରୁଷ ୟୁକ୍ରେନ୍ ଯୁଦ୍ଧ ଏବଂ ଇସ୍ରାଏଲ ହମାସ ଯୁଦ୍ଧ କାରଣରୁ ସୁନା ଓ ରୂପା ମୂଲ୍ୟରେ ବୃଦ୍ଧି ଦେଖାଦେଉଛି। କେବଳ ସେତିକି ନୁହେଁ, ଚଳିତ ବର୍ଷ ବିଶ୍ୱ ଅର୍ଥନୀତିରେ ମାନ୍ଦାବସ୍ଥା ଦେଖାଦେବାରେ ଆଶଙ୍କା ମଧ୍ୟ ସୁନା ମୂଲ୍ୟ ବୃଦ୍ଧିର ଅନ୍ୟତମ କାରଣ। ଏଥିସହିତ ବିଶ୍ୱର ପ୍ରମୁଖ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଅଧିକ ମାତ୍ରାରେ ସୁନା କିଣୁଛନ୍ତି। ଏଥିଯୋଗୁଁ ସୁନା ଚାହିଦା ବଢ଼ିଯାଇଛି। ନିବେଶକମାନେ ଅଧିକ ମାତ୍ରାରେ ଇଟିଏଫ୍ କିଣୁଥିବାରୁ ସୁନା ଦାମ ବଢ଼ୁଛି ବୋଲି ମତପ୍ରକାଶ ପାଇଛି। ଅନ୍ତର୍ଜାତୀୟ ବଜାରରେ ସୁନା ମୂଲ୍ୟ ଆଉନ୍ସ ପିଛା $2200 ଉପରେ ରହିଛି। ସୂଚନା ମୁତାବକ, ଫେବୃଆରୀ 29ରେ ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 62,830 ଟଙ୍କା ଏବଂ 22 କ୍ୟାରେଟ୍ ସୁନା ମୂଲ୍ୟ 57,590 ଟଙ୍କା ଥିଲା। ମାର୍ଚ୍ଚ 1 ତାରିଖରେ ଏହି ଦାମ ଯଥାକ୍ରମେ 62,840 ଏବଂ 57,600 ଟଙ୍କାକୁ ବୃଦ୍ଧି ପାଇଥିଲା। ତେଣୁ ମାର୍ଚ୍ଚ ମାସ 1ରୁ 21 ତାରିଖ ସୁଦ୍ଧା 24 କ୍ୟାରେଟ୍ ସୁନା ମୂଲ୍ୟରେ ପ୍ରାୟ 4640 ଟଙ୍କା ଏବଂ 22 କ୍ୟାରେଟ୍ ସୁନା ମୂଲ୍ୟରେ 4200 ଟଙ୍କା ବୃଦ୍ଧି ଘଟିଲାଣି। ପ୍ରତିଶତ ହିସାବ ଦେଖିଲେ ଏହି 2 କ୍ୟାରେଟ୍ ବିଶିଷ୍ଟ ସୁନା ମୂଲ୍ୟରେ ପ୍ରାୟ 7 ପ୍ରତିଶତରୁ ଅଧିକ ବୃଦ୍ଧି ମାର୍ଚ୍ଚରେ ଘଟିଛି। ଆଗାମୀ ଦିନରେ ସୁନା ଓ ରୂପା ମୂଲ୍ୟ ଆହୁରି ବଢ଼ିବା ସମ୍ଭାବନା ରହିଛି। ଏପରିକି ଅକ୍ଷୟ ତୃତୀୟା ପୂର୍ବରୁ ସୁନା ଦାମ 72,000 ଟଙ୍କା ସ୍ତରକୁ ଯିବାର ସମ୍ଭାବନା ରହିଛି ବୋଲି ରାଜଧାନୀର ଜଣେ ପ୍ରମୁଖ ସୁନା ବ୍ୟବସାୟୀ କହିଛନ୍ତି। Bureau report, News Today.